ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ଏବେ ଯୋଡ଼ି ହେଉଛନ୍ତି, ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଆମେମାନେ ଯେମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବୁ। ତ ସାଙ୍ଗମାନେ, କାଲି ତ ଉତ୍କଳ ଦିବସ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇଥିଲି, ଆଉ କଟକରେ ତ ଅଳ୍ପ କିଛି କିଛି ଭିଡ଼ିଓ ସବୁ ଆପଣମାନଙ୍କୁ ବି ଦେଇଛି, ଆଉ କିଛିଟା ଭିଡ଼ିଓ ସାଙ୍ଗମାନେ ରହିଯାଇଛି। ଆଉ ଯେହେତୁ କାଲି ଉତ୍କଳ ଦିବସ ଥିଲା, ଆଉ କିଛି ଫ୍ରେଣ୍ଡସ୍ମାନଙ୍କର ଅନୁରୋଧ ଥିଲା ଆପଣମାନେ କାଲି ସେ ଭିଡ଼ିଓଟା ଛାଡ଼ିବେ ଉତ୍କଳ ଦିବସର, ସେଥିପାଇଁ ମୁଁ କାଲି ସେଇଟା ଛାଡ଼ି ଦେଇଥିଲି। ଆଉ କଟକର କିଛି ଭିଡ଼ିଓ ରହିଯାଇଛି, ସପିଂ, ପାର୍କ ଏମିତି ସବୁ ଯାଇଥିଲୁ, ଟିକେ ଟିକେ କରିକି ଭିଡ଼ିଓ ସବୁ ଅଛି। ଆଉ ଆପଣମାନଙ୍କୁ ମୁଁ ସେଇଟା ଆଜି ପୋଷ୍ଟ କରିବି। ଆପଣମାନେ କେହି ଖରାପ କମେଣ୍ଟ ଦେବେନି, ଆଉ ଆଶା କରୁଛି ଆପଣମାନେ ଦେବେନି, ଭଲ ପାଇବା ଦେବେ ଆଉ ଭିଡ଼ିଓଟିକୁ ଦେଖିବେ, କେମିତି ଏନ୍ଜୟ କରିଥିଲୁ, କ'ଣ କରିଥିଲୁ। ଆଉ ଏମିତି ଭିଡ଼ିଓଟିକୁ ଦେଖିବେ ପୁରା ଫାଷ୍ଟ ଲାଷ୍ଟ ଯାଏଁ, ଆଉ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ବର୍ତ୍ତମାନ ଟିକେ ବର୍ଷା ହେଉଥିଲା ଆରେ ଆସୁ ମନ ଖରାପ ଥିଲା, ଦୁଃଖ ଥିଲା, ଆମେ ଯାଇପାରିବୁନି ବୋଲି। କିନ୍ତୁ ବର୍ଷା ବର୍ତ୍ତମାନ ଛାଡ଼ିଗଲା। ଆମେ ଟିକେ ପାର୍କ ବୁଲିବାକୁ ଯାଉଛୁ। ଯେହେତୁ କଟକ ଦିନେ ଅଧେ କେତେବେଳେ 2 ମାସ 3 ମାସ ଆସିଲେ, ତା ମାନେ ସଦାବେଳେ ପାର୍କ ବୁଲିବାକୁ ଟିକେ ହେବ।
ଆମର ସେପଟେ
ଆଉ ପାର୍କ ସିଆଡ଼େ କେଉଁ ପାର୍କ ଅଛି? ତାପରେ ଏପଟେ ରେଣୁ ବି ଟିକେ ଯିବ କିଣାକିଣି କରିବାକୁ ତାର। ସେ କିଣୁ ନ କିଣୁ ଟିକେ ଯାଇକି ଟିକେ ମଲ୍ ଭିତରେ ବୁଲି ଆସିବ, ନାଇଁ କି? କିଛି ନହେଲେ ରେଡ଼ି ହେଲୁଣୁ ତ, କିଛି ନହେଲେ ଟିକେ ମେଟ୍ରୋ ବଜାର ଆଉ ବିଶାଲ ଏ ଟିକେ ବୁଲି ଆସିଲେ ଟିକେ ମନଟା ଖୁସି ହେଇଯିବ। ଆଉ ଦେଖି ଦେଖି ଆସିଲେ ଆଉ ଏଇଟା ଭଲ ହେଲାନି, ଏଇଟା ପସନ୍ଦ ହେଲାନି କହିକି ପଳେଇ ଆସିବା ପଛକେ। ଯାଉଛୁ ବର୍ତ୍ତମାନ ଟିକେ ବାହାରିଲୁ, ଦେଖିବା ଆସୁ ତ ଦାଣ୍ଡରେ ଯାଇକି ବାହାରି ଗଲାଣି। ଆମେ ସେଠି ଆଗକୁ ଆଗକୁ ଗଲେ ଭିଡ଼ିଓ ଦେବୁ କ'ଣ କେମିତି ହେଉଛି। ଆପଣମାନେ ଆମ ସହିତ ରୁହନ୍ତୁ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତୁ କୁଆଡ଼େ ଗଲ? ବାହାରି ଗଲାଣି ଆସୁ, ପୁରା ବାହାରିକି ରେଡ଼ି ଯିବ ବୋଲି। ବାପା ଆସିଗଲେଣି ଜଲ୍ଦି ଆଜି। ହଁ, ଯିବ ସେ। ହଁ, ଇଆଡ଼େ ଟିକେ ହେଇଛି।
ଅଜା ଆସିକି ପହଞ୍ଚିଗଲେ।
ବାପା ତାଙ୍କୁ ପାର୍କ ଡାକିଲେଣି। ମୁଣ୍ଡ କୁଣ୍ଡେଇନି, ଆଗ ବସିଗଲାଣି। ଥା ଏଠି ଥା। ଆସୁ କାହା ସାଙ୍ଗରେ ଯିବ ଟିକେ କନଫ୍ୟୁଜ୍ ହେଇଗଲାଣି, ନାଇଁ ଆସୁ? ସିଡିଏର ତ ପାର୍କ ସବୁ ନମ୍ବରରେ ପ୍ରାୟ ସବୁ ସେକ୍ଟରରେ ଗୋଟେ ଗୋଟେ। ଆମେ ଟିକେ ଆଜି ବୀରେନ ମିତ୍ର ପାର୍କ ଆସିଲୁ, ଯେହେତୁ ଆସୁ କହିଲା ବୀରେନ ମିତ୍ର ପାର୍କ ଯିବା ପାଇଁ, 10 ନମ୍ବର ପାର୍କ।
ତମେ ଏଠିକି ଆସିଥିଲ?
9 ନମ୍ବର, 8 ନମ୍ବରକୁ ସଦାବେଳେ ଯାଉ। ଆଜି ଏଠିକି ଇଚ୍ଛା ହେଲା ବୁଲିବା। ପାର୍କ ମାନେ ତ ଖାଇବା ପିଇବା ଟିକେ ହେବ ନା କି? ବ୍ରେଡ୍ ଚପ୍, ଗୁପଚୁପ୍, ମୋମୋ, ଆଇସ୍କ୍ରିମ୍, ଏତିକି ତ ପିଲାଙ୍କ ପାଇଁ ନିହାତି ଦରକାର ଆଗ। କାଠ ଯୋଡ଼ି ବନ୍ଧ, ମକା ବି ଅଛି ଏଠି। ଆସୁ, ଆଇସ୍କ୍ରିମ୍ ମାନେ ଖିଆବ ନା ଆସିଲା ବେଳକୁ? ଆଉ ବର୍ଷା ହେଇଛି, ଆଇସ୍କ୍ରିମ୍ ଖିଆ ହବନି ଆଉ କ'ଣ ଖିଆ ହବ? ହଁ, କପ୍ ଖାଇଲେ ଆଇସ୍କ୍ରିମ୍ ନୁହଁ। ମାମା ଚାଲିକି ଆସିପାରୁନି, ପଛେ ପଛେ ଆସୁଛି। ଆସୁ, ଏ କୁକୁର କୁଆଡ଼େ ଆସିଛି ପାର୍କ? କୁକୁର କୁଆଡ଼େ ଆସିଛି? ଚାଲିବ। ଦୋଳି ଚାଲ। ଚାଲିଲାରେ କ'ଣ ଅଛି? ପାର୍କ ଟିକେ ଖାଲି ଚାଲିବାକୁ ଆସନ୍ତି, ଯିଏ ସବୁଦିନ ରହୁଛନ୍ତି ଚାଲୁଛନ୍ତି। ଆମେ ଦିନେ ଅଧେ ଆସୁଛେ, ଟିକେ ଚାଲିଯିବା। ଆଉ ଏଇଠି ମଜା। ଆଉ ହାତୀ ଦୁଇଟା କରାହେଇଛି, ବଢ଼ିଆ ହେଇନି? ସୁନ୍ଦର ସୁନ୍ଦର ହେଇଛି। ଏ ଗଛ ଗୁଡ଼ା ଏଡ଼ିକି ଏଡ଼ିକି ଛୋଟ ଥିଲା, ବଡ଼ ହେଇଯାଇଛି। ଗଛ ଗୁଡ଼ା କେତେ ହେଇଯାଇଛି। ଆମେ ଆରଥର ଆଇଲା ବେଳକୁ ଏଡ଼ିକି ଟାଣିଥିଲା। ଆସୁ ଯିବା ଆଗ, ଆସୁ ଯିବା ଆଗ ଖସଡ଼ିବାକୁ। ପୁଅ, ତୁ ବସିପାରିବୁନି, ରହିଥା। ବର୍ଷାରେ କାଦୁଅ ହେଇଯାଇଛି ନା? ଆସୁ, ଓହ୍ଲେଇବୁନୁ ନିଜେ, ନହେଲେ କାଦୁଅରେ ହେଇଯିବ। ତୁ ଖେଳିବୁ ପରା ରେଣୁ? ଯାଉନୁ, ହବନି? ହଇ, ଖେଳିବୁ ପରା କହୁଥିଲୁ ହଁ? କହିଲୁ ତୁ ଏଇଟାରେ ବସିବୁ, ଦେଖିବା କିଏ ଓଜନ, ତୁ ଓଜନ କି ମୋ ଓଜନ। ଏଟାରେ ଚାଲ ବସ। ନା, ଏଇଟା କାଦୁଅ ହେଇଯାଇଛି। ଆସୁ, ଏତେ ବାଟ ନୁହଁ, ମୁଣ୍ଡ କ'ଣ ହେଇଯିବ। ଏଇ ଚାଲୁଛନ୍ତି ସମସ୍ତେ, ଏକ୍ସରସାଇଜ କରୁଛନ୍ତି। ତୁ ଟିକେ ଯାଉନ ଏକ୍ସରସାଇଜ କରିବୁ।
ମୁଁ ଦିନେ ଗଲେ କଣ ପିଡ଼ା ପିଡ଼ି ହେଇକି ପଡ଼ିଥିବି। ସବୁଦିନ କଲେ ମୂଲ୍ୟ ଅଛି।
ହଁ।
ଖାଲି ପଡ଼ିଛି ଏଇଟା, କାଦୁଅ ହବ ବୋଲି ଏଇଟା କେହି ବସୁନାହାନ୍ତି।
ଆସୁ, ଏଇଠି କାଦୁଅ ହେଇଛି ପ୍ରବଳ।
ଚଢ଼ିକି ଆ, ମୁଁ ଧରିବି ଆ।
ନ ଧରିବଲେ ଦେଖିବ।
ନା, ଧରିବି ନାହିଁ।
ମାଡ଼ ହବ ଦି ଜଣ ଯାକ। ଟିକେ ହାଟରେ ଚଲାନି।
ଏଟା କଣ କାଦୁଅ ନାହିଁ କି ଏଠି ତଳେ?
ଆରଟା ପାର୍କରେ ଘାସ ଥାଏ ନା।
ଏଟା ବି କାଦୁଅ ହେଇଛି।
ହୁଁ ହୁଁ।
ହଁ, ଏଠିକି ଆ, ବସ ଏଠି, ମୁଁ ଧରି ପକେଇବି। ପୁରା ମୁଣ୍ଡକୁ ଆସିକି ବସ।
କାଦୁଅ ହେଲେ ପେନ୍ କାଦୁଅ ହେଲେ ଘରକୁ ଯିବା ହାରି।
କିଛି ହେବନି ମା, ଚଢ଼ିଆ ଏଠି ବସିକି।
କିଛି ହଉନି।
ମୁଁ ଧରିଦେବି, ଆସ, ମାଡ଼ି ଆସ, ମାଡ଼ି ଆସ, ମୁଁ ଧରି ପକେଇବି।
ହେଇ ବସିଲା।
କାଦୁଅ ହେଇଛି, କଣ କରିବା?
ଟିକ ଖସିଲେ।
ଚଢ଼ି ପାରୁନୁ? ଏଟା ଫାଳେ ଅଛି, ଏଟା ଦୌଡୁଛି, ହଜି ଯାଉଛି। ଯାଉ, ମାଡ଼ି ଯାଉ। ଚଢ଼ି ଯାଅ, ହଉନି। ଆଉ କ'ଣ କରୁଛୁ ମାଉ? ଚଢ଼ି ପାରୁନୁ? ରେଣୁ, ଆସୁନା ଏଇଟା। ଓଇ, ପୁରା ଦେଖିଆ। ହଉଛି ହଉଛି, ସବୁ ଖେଳି ସାରିଲାଣି, ସବୁ କରିସାରିଲାଣି, ତୁ ଆସୁନୁ ନୁ। ଏଟା କ'ଣ ସେ କରିପାରିବ?
ଦେଖିଆ।
ଛୋଟ ଗୁଡ଼ା, ଛୋଟ ଗୁଡ଼ା। କଣ ବଡ଼?
ହେରା କ'ଣ କାଟୁଛି ଉଠିଲେ? ହେରା କ'ଣ କେତେ ପ୍ରକାର ଅଛି କି? ନାଇଁ ବେ। ଏ ଆସୁଟେ ବୁଝେଛି। ହୁଁ, ତ ଟେକି ପାରୁନୁ, ଯା। ଏଇଠି ବସିକି ଟେକିଲୁନୁ। ଏଇଟା କୋଉଟା? ଏ ଆସ। ଓହୋ, ପୁରା କମିଯିବ, କୁଇଣ୍ଟାଲ କମିଯିବ।
କୁଇଣ୍ଟାଲ କମିଯିବ, ମାଇନସ୍ ହେଇଯିବ, ମାଇନସ୍ 20 କେଜି।
କୋଇ ବସିକି କହୁନ, ମୁଁ ତ କିଛି କରିପାରିବିନି, ମୋର କମିବାର ହିଁ ନାହିଁ।
ଟିକେ କରିଦେଲେ କମିଯିବ।
ବେକାର ଟିକେ ନାକୁ କରିକି ଗୋଡ଼ ହାତ ବିନ୍ଧିବା। ଏ ଆସୁ, କୁଆଡ଼େ ଗଲା? ଆରି ଆ। ଆ ଜାନୁ। ଆରି। ହୁଁ, ତମେ ଗାଡ଼ି ଚଲେଇକି ନେଇପାରିବନି, ଜାଳ ବୋହିଯିବ ଯେ। ମତେ ଲାଜ ଲାଗିବ। ଏ ଦେଖୁନ। ଆ ବୁଲିଲେ କଣ ହବ? ଆଉ ଥାଉ, ଆସ। ସନ୍ଧ୍ୟା ହେଇଯାଉଛି, କିନ୍ତୁ ଇଏ ବାପ ପୁଅଙ୍କର ଓଳାଓଳି ସରୁନି।
ଓଳାଓଳି ସରୁନି।
ମୁଁ ତ ସାଙ୍ଗମାନେ କିଛି କରିପାରୁନି କି କମେଣ୍ଟ ଦେବେନି।
ଉଠି ପାରିଲିନି।
ମୁଁ ଟିକେ ଦୋଳି ଖେଳିବି ବୋଲି ବହୁତ ଆସିଥିଲି, ଆଉ ଦୋଳି ତ କାଦୁଅ ହେଇଯାଇଛି। ଇଏ ଖାଲି ଆସୁ, ଦେଖନ୍ତୁ, କାଦୁଅ ବି କରିସାରିଲାନି ତାର।
ଏଇଠି ଉପରେ ଭଳିଆ, ଉପରେ ଏଇଠି।
ମୁଁ ପୁରା
ଟିକେ ଟେକିବ।
ଆସୁ।
ପଛକୁ ବସ, ପଛକୁ ବସିକି ଗୋଡ଼ରେ।
ପଛୁ। ତାର ତ ପାଉନି। ସନ୍ଧ୍ୟା ହେଲାଣି, ଅନ୍ଧାର ଆସୁଛି ଭିଡ଼ିଓ ଆମର।
ଭଲ ଆସିବ ନା?
କୋଉଟେ ଏପଟେ କଣ ଲାଇଟ୍ ଦେଇନାହାନ୍ତି?
ରାତି ହେଲାଣି କିନ୍ତୁ ଦେଖାଯାଉଛି ନା? ଦେଖୁନୁ, ଇଆଡ଼େ ଦେଖୁନୁ।
ହୁଁ।
ସେଠି ଇଆଡ଼େ ଗଲ। 6:30 ହେଲାଣି।
ଆଉ ମୁହଁ ଦେଖାଯିବ ନା? ମୁହଁ ଦେଖିଲ?
ବଢ଼ିଆ ହେଇଛି କିନ୍ତୁ ପାର୍କଟା ନା, ସୁନ୍ଦର ଲାଗୁଛି।
ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ପାର୍କରୁ ଆମେ ବାହାରିଲୁ ଯିବା ପାଇଁ। ଗଲେ ଟିକେ ପୁଣି ସୋରୁମ୍ ଯିବାକୁ ହେବ, ତାପରେ ଯାଇକି ଘରକୁ ଯିବାକୁ ହେବ ନା କ'ଣ? ଆସୁ ଆଗ ଗୁପଚୁପ ଖାଇବ, ତାପରେ ସୋରୁମ୍ ଯାଇ ଘରକୁ ଯିବା। ଆଉ ଆଜି ଦିନଟା ଯାହା ବୁଲିଥିବ, କାଲି ସକାଳୁ ବଡ଼ମ୍ବା ଆଉ ନାଇଁ କି ଆସୁ? ଭଲ ହେଇଛି।
ବର୍ତ୍ତମାନ ଆମେ ଆସିକି ସପିଂ ମଲ୍ ପାଖରେ ପହଞ୍ଚିଲୁ। ସେଟା କାମ ସାରିକି ଏଠିକି ସାର୍ଙ୍କର କିନ୍ତୁ ମନ ନଥିଲା ଆଣିବାକୁ, ଯେହେତୁ ଟିକେ ଆଣେ କେତେ କେଜି ହେଇଛି ନା?
ବିଶାଳ ମେଗା ମାର୍ଟ।
ଚାଲ। ମୁଁ ତ କଟକରେ ବିଶାଲ, ଏବେ ନୂଆ ହେଲାଣି ସିଡ଼ିଆରେ ବିଶାଲ।
10 ନମ୍ବରରେ ନା?
ହଁ।
ସେଇଟା ବଜ୍ରବାଡ଼ି ପୋଲ ପାଖରେ ପୁରା।
ହଁ, ଆସ। ଆସୁକୁ ନିଅନି ଭିତରକୁ ଜମାରୁ। ଏଠି ବାହାରେ ଠିଆ ହେଇଥା ଆସୁ ତୁ। ଆସୁ ଆସୁ, ତୁ କ'ଣ ନବୁ? ଏ ଗିନା ତାଟିଆ ମେଞ୍ଚେ ନେଇଯାଲୁ ମୋ ପାଇଁ। ଏଇ ପେନସିଲ୍ ଫେନସିଲ୍ ଥୋଇବାକୁ ଆଉ ନା। କେତେ ଟଙ୍କା ଦେଖିଲୁ?
49 ଟଙ୍କା, 50 ଟଙ୍କା। ଏଇ ଦେଖିବା ଚପଲ।
ସିଏ
ସଜାସଜି ହଉଛି ବାଗରେ, ସଜାସଜି ହେଇନି।
ଏମିତି କ'ଣ ପଡ଼ିଛି? ମାନେ ବହୁତ ଲୋକ ଘାଣ୍ଟିକି ବହୁତ କିନ୍ତୁ ଚପଲ ଅଛି, ଏତେ ସାରା ଚପଲ।
ଆଉ ସୋରୁମଟା ଚପଲ ନଥାନ୍ତା। କ'ଣ କହୁଛ? ଏଇଟା ପପିନ୍ସ, ମୁଁ ଜାଣିନି ରେ ପରା କ'ଣ। ଭଲ ଅଛି ରା? କେତେ ଅଛି ରା? ଏଗୁଡ଼ା ତ ଖୋଜୁଥିଲୁ ନା? ଭଲ ଲାଗୁଛି, ଭଲ ଲାଗୁଛି।
ଲେଡିଜ୍ ମାନଙ୍କ ପାଇଁ।
କେତେଟା? 500। ଏଟା ଭଲ ହେଇଛି। କୋଉ ବିସ୍କୁଟଟା? ବୋରବନ କହୁଥିଲୁ ତ ନେବୁ ବୋଲି। ନବା ଆଉ ଆସିଲେ ଉପର ହାଟୁ ନବା ଗୋଟେ ଦିଟା। ଆଉ କୁଆଡ଼େ ଗଲା ମାମା? ଗଲାନି ଏଟା। ଏଟା କେତେ ଟଙ୍କା ଲାଗେ? ପାର୍କ ବୁଲିକି ହାଲିଆ, ଚାଲିପାରୁନୁ। ବେଶୀ ଦେଖିଲେ 1000 ଟାକୁ ଚଏସ୍ ହବ। କିଛି ନାହିଁ, ଆଉ ଦେଖିବୁନି ତାର କ'ଣ କୋଉଟା ଅଛି ବୋଲି ନୂଆ ଆସିଛୁ। କୁଆଡ଼େ ବୁଲା ହଉଛି? ଆମେ ହାଡ଼େ ଖୋଜୁଛୁ। କିଏ ଜାଣିଛି ରେ ପୁଅ, ଆମେ ହେଟା ଜାଣିଛୁ କୋଉଟା କ'ଣ। ଗୋଟେ ହାତ ବଢ଼େଇ ଦେଖୁଛି। ଚାଲ, ଡ୍ରେସ୍ ପତ୍ର ଦେଖିବା ତ ପାଇଁ ଯଦି ନେବା, ଦେଖିବା ଚାଲୁ। ଏଟା କଲର୍ ଭଲ ଲାଗୁନି।
ଯେଉଁଟା ଦେଇଥିଲେ ଆଗ।
ଠିକ୍ ଅଛି।
ଠିକ୍। 10 ନମ୍ବର ଦେଖୁଛି ରହ। ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଟିକେ ବୁଲାବୁଲି କରିକି ସପିଂ କରିକି ପଳେଇ ଆସିଲୁ। ସାର୍ଙ୍କ ପାଇଁ ଜୋତା ହଳେ ଆସିଲା, ଆଉ ମୋ ପାଇଁ ତ କିଛି ଆସିଲାନି। ଆସୁ ପାଇଁ ବିସ୍କୁଟ୍ ଦୁଇଟା ଏମିତି ସବୁ ଆଣିଲୁ। ବର୍ତ୍ତମାନ ମୋ ବୋଉର ମୋର ଟିକେ ଉପରକୁ ପଳେଇ ଆସିଛୁ। ସେ ଆମର ନୂଆ ଆଣ୍ଟି ପାର୍ଲର ଦେଇଛନ୍ତି ତିନି ତାଲାରେ। ଆଉ ବୋଉ କହିଲା, ଚା ଟିକେ ଆଇବ୍ରୋ ସେଭ୍ କରିବୁ ଯଦି କହୁଥିଲୁ, ଚାଲେ। ବର୍ତ୍ତମାନ ଆମେ ଟିକେ ଆସିଲୁ। ମୋ ବୋଉ କିନ୍ତୁ ଚୁଟି କାଟିବ ଚୁଙ୍ଗିବ ବୋଲି କହୁଛି। ଆଉ ମୋର ତ ଆଇବ୍ରୋ ସେଭ୍ ସରିଲାଣି, କିନ୍ତୁ ମୁଁ ଭିଡ଼ିଓ କରିପାରିନି। ଚାଲନ୍ତୁ ଦେଖିବା, ମୋ ବୋଉ ବର୍ତ୍ତମାନ ଚୁଟି କାଟିବ। କହୁଛି ମୋର ଜମାରୁ କରିବୁନୁ, କିନ୍ତୁ ମୁଁ ତା ଭିତରେ ମୋ ବୋଉର କରିଦେବି। ଆସନ୍ତୁ ଦେଖିବା। ଛେ, ଭୁଲିଗଲି ଆଉ। ମୋର ସରିଗଲା ମାଇଁ, ମୋ ବୋଉର ସମସ୍ତେ ଦେଖିବେ, କହି ତା ବୋଉ କ'ଣ ଚୁଟି କାଟୁଛି ତା ଝିଅ ନ କାଟିକି କ'ଣ। ମୁଁ ମୋର ତ ମନେ ତ ସରିଲା, ଆଉ ଖାଲି ଚୁଙ୍କିଲୁ ଟିକେ ଆଉ କ'ଣ।
ବୋ, ତୁ ଟିକେ ଆଇବ୍ରୋ ସେଭ୍ କରୁନୁ, ସାଇଜ ହେଇଯିବ। ଆରେ ଟିକେ କରିଦଉନୁ, ସେଟା କେମିତି ଅବାଗିଆ ହେଇଛି, କରିଦେ। ହୁଁ, ମତେ ମୋର କିନ୍ତୁ ମାଇଁ ଭଲ ଆଇବ୍ରୋ ସେଭ୍ କରି ଜାଣିଛୁ ନାଇଁ? ସେ ବଡ଼ ମାର ଏମିତି ହଉନି। ନାଇଁ, ମୁଁ ଯେତେବେଳେ ମାସେ 2 ମାସ ଆସିକି କରିଦେଇକି ଯିବି ଆଉ କ'ଣ। ରଖିଛନ୍ତି କେମିତିଆ ଏଇଟା ମାଇଁ ନେଟ୍ରୁ ମଗେଇଛ ନା? ଏଇ ଯୋଉଟା ଠାକୁର ରଖିଛ?
ନାଇଁ।
ଆଉ?
ଦିଦି ବା ଦେଇଛନ୍ତି। ଏ କୋଉଟା କହିଲ?
ଏଇଟା।
ଖଟୁଲିଟା?
ହଁ।
ନାଇଁ, ସେଟା ମୁଁ ଆଣିଥିଲି ରାୟପୁର।
ମାନେ କିଣିକି?
କିଣିକି ଦୋକାନ।
କେତେ ପଇଲା ଇଏ?
800।
କୋଉଟା କିଲୋ ଖଟୁଲି କହୁଛୁ?
ଏଇ ଯୋଉ କାଠର ଯୋଉ ଖଟୁଲି ଅଛନ୍ତି, ଆମେ ଘରେ ଖଟୁଲି ଜଗନ୍ନାଥ ବସେଇଛେ ଘରେ।
ହଁ।
ଏଇଟା ଖଟୁଲି ନୁହଁ କହନ୍ତିନି? ଆମେ ଘରେ ଜଗନ୍ନାଥ ବସେଇ ବାପା 800 ଟଙ୍କା ନେଉନଥିଲେ। ହେଁ, କାଇଁ ତ ମୁଁ ଆରଥର ଆସିକି ଦେଖିନଥିଲି।
ନା। ମୋ ଝିଅ ଘର।
ଏ ମା, ଖେଳୁଥିବେ ତ।
ଆମର ଦେଖୁନ ଅଳିଆ ତଳେ ହେଇକି ପଡୁଛି।
କଣ ଅଳିଆ ହେଇଯିବ?
ଆଉ ଏରା କପଡ଼ା ସଜାଡ଼ିବାକୁ ଟାଇମ୍।
ନାଇଁ, ହେଇଗଲା କାମ କଲେ ତ ମାଇଁ ସେଇ ବ୍ୟସ୍ତ ରହିବ ଆଉ।
ବ୍ୟସ୍ତ ରହିବେନି ଆଉ ତାଙ୍କ ଥକି
ଆମେ କଣ ଖାଲି ଘରେ ରହୁଛୁ ବୋଲି?
ଥକି ଯାଉନଥିବେ।
ନାଇଁ, ଆମେ ଖାଲି କଣ ଘରେ ରହୁଛୁ ବୋଲି ଖାଲି ଘର କାମ ଗୁରା କରୁଛୁ?
ଏଠି ମୋ ଦୋକାନ କଣ ଚେୟାରଟା ପଡ଼ିଛି, ମୁଁ କମ୍ଫର୍ଟେବଲ ଠିଆ ହେଇ କରିବି। ସେଠି କଣ କହିଲ, ସେ ଯୋଉ ଆର ଚେୟାର।
ହଁ।
ସେଠି ଠିଆ ହେଇ ହେଇକି ମୋ ଅଣ୍ଟା ଯାଉଛି।
ଥକି ଯାଉଥିବେ ଆସିକି ଆଉ।
ହୁଁ, ନାଇଁ।